କିଛି ପାଣି ନେଲି। ତୁମ ପାଇଁ କାମ ହେଲା ଏଇଟା, ସାଙ୍ଗେ ସାଙ୍ଗେ କିଏ ବରଫ କରିଦବ। ସାଙ୍ଗେ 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 ବରଫ ହେଇପାରିବ, ବଟ ହେଇପାରିବ। ଆମେ ସାଙ୍ଗେ ସାଙ୍ଗେ ଆକୁ ବରଫ ମଧ୍ୟ କରିପାରିବା। ହେଲା, ଆମେ ଯାଦୁ କରିବା। ଏବେ ଧର ବରଫ। ଆଚ୍ଛା ପିଲେ, ଆଜି ଗୋଟେ ମଜାଦାର ଏକ୍ସପେରିମେଣ୍ଟ କରିବା। କଣ ମଜାଦାର ଏକ୍ସପେରିମେଣ୍ଟ? ତ ସେଟା କଣ ବୁଝିବା। କିଛି ପାଣି ନେଲି, ହଁ, ଏତିକି ପାଣି ନେଇଛି। ତୁମ ପାଇଁ କାମ ହେଲା ଏଇଟା, ସାଙ୍ଗେ ସାଙ୍ଗେ କିଏ ବରଫ କରିଦବ। ସାଙ୍ଗେ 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 ବରଫ ହେଇପାରିବ। ତା ବରଫ କୋଉଥିରେ ହବ? ଫ୍ରିଜରେ ରଖିଲେ ନା, ଫ୍ରିଜ କିଛି ନାହିଁ। ତ ଏଇଟା କେମିତି ସାଙ୍ଗେ ସାଙ୍ଗେ ବରଫ ହେଇପାରିବ? କରିପାରିବ, ବଟ ହେଇପାରିବ। ଆମେ ସାଙ୍ଗେ ସାଙ୍ଗେ ଆକୁ ବରଫ ମଧ୍ୟ କରିପାରିବା। ସତରେ ବରଫ କରିହେବ, ସେଇଭଳିଆ କରିପାରିବା। ଦେଖିବା, ବୁଝିହେଲା? ଆମେ ଯାଦୁ କରିବା। ଠିକ, ମୁଁ ଯାଦୁ କରୁଛି। ଦଶଟା ଏବେ ଇଏ କଣ ହେଲା? ସେ ଦେଖାଗଲା। ବାବା, ଧର ବରଫ। କଣ ସେମିତି ଲାଗୁଛି? ବରଫ ଭଳିଆ ଲାଗୁଛି। ଓକେ, ଏଟା ଫାଟିଗଲା ପିଲେ, ଫଟା ଥିଲା। ଆଉ ତ ଆମେ ଦେଖିଲେ ସାଙ୍ଗେ ସାଙ୍ଗେ ପାଣି ଥିଲା, ସେ ପାଣି ତାର ଅଛି କି? ସେ କଣ ହେଇଗଲା? ଗୋଟେ ସେ ଶୁଖିଗଲା, ବଟ ଜାଗାରେ ଗୋଟେ ଏମିତି ଗୋଟେ ବରଫ ହେଇଯାଇଛି, ନାଇଁ କି? ଏ ଆକ୍ଚୁଆଲି ବରଫ କଣ ପିଲେ? ବରଫ ନୁହେଁ ପିଲେ, ଇଏ ବରଫ। ଆଚ୍ଛା, ଗୋଟେ କାମ କରିବା, ୟାକୁ ରଖିଲି, ଆକୁ ନବା। ଦେଖ, ଇଏ କଣ ପିଲେ? ଇଏ କଣ? ତୁଳା। ଇଏ ତୁଳା ଅଛି, ୟାକୁ ଗୁଣି କରାହବ ଏଇକା, ଇଏ ବରଫ ହେଇଯିବ। ଦେଖିବ ଏଇକା, ଇଏ କଣ ହେଇଯିବ? ପାଣି ଢାଳେ, ନେଡା ପାଣି ଢାଳ। ଢାଳୁଛୁ? ଆଉ ଢାଳେ, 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 ଆଉ ଆଣେ, ଆଉ ଗୋଟେ ଆଣେ, ସବୁ ଢାଳି ଦେ। ଦେଖିଲ, ହାତ ଟିକେ ମାରିକି ମାଛ ମାର। ଆଉ ଗୋଟେ ବୋତଲ ଆଣ। ଗୋଟେ ଗୋଟେ, ହଁ, ଢାଳେ ଢାଳେ ଢାଳେ, ଗୋଟେ ଆଣେ। ଦେଖିଲ, ପୁରା ବରଫ ହେଇଗଲା। ଆଉ ଢାଳୁନ, ଦେ ଢାଳି ପକା। ଦେଖିଲ, ବରଫ ହେଇଗଲା। ଆଉ ଦେଖିଲ ପିଲେ, ପୁରା ପାଣି 3 ବୋତଲ ପାଣି ସାଙ୍ଗେ ସାଙ୍ଗେ ବରଫ ପାଲଟିଗଲା। ଆଉ ଟିକେ ବସିବା, ଆଉ ତ ଅଛି। ଦେଖ, ପୁରା ବରଫ। ଦେଖିଲ ପିଲେ, ସାଙ୍ଗେ ସାଙ୍ଗେ ଏରା ସବୁ ବରଫ ଭଳିଆ ହେଇଗଲା। ଠିକ ଅଛି, ଆଉ ବି ପାଣି ମିଶି ପାରିବ। ଆଉ ଗୋଟେ ଆଣ ପାଣି ବୋଟଲ, ଆଉ ପକା ଟିକେ, ପକେଇ ପାଣି ଆଉ ପକେଇବା। ପକା, ସେ କିଛି ହବ, କିଛି ହବନି, ସେ ସବୁ ଯେତେ ଦେଇପାରିବା ପକା ପାଣି। ଦେଖିଲ, ବରଫ ହେଇଗଲା। ଓକେ, ତ ଆମେ ଦେଖିଲେ ଯୋଉ ଆମେ କିଛି ନେଇଥିଲେ, ତୁଳା ନେଇଥିଲେ ନାଇଁ କି? ସେ ତୁଳାରେ ଆମେ ପାଣି ମିଶେଇଲେ, ତା ଅବସ୍ଥା ଏମିତି ହେଲା, ତା ଅବସ୍ଥା ଏମିତି ହେଲା ନା ନାଇଁ? ତା ଅବସ୍ଥା ଏମିତି ହେଲା। ଦ ପୂଜା ଦ ଏମିତି ଦ। ଏବେ ଆମେ ଜାଣିବା ଏମିତି କାହିଁକି ହେଲା। ଠିକ ଅଛି, ବୁଝିବା ଆମେ ଏମିତି କାହିଁକି ହେଲା। ଟଚ୍ କରିଦେ, ଟଚ୍ କରିଦେ, ବାସ୍ ଟଚ୍। ହଁ, ଦେଖିଲ? ଏବେ ଦେଖିବା କାରଣ କଣ, ବୁଝିବା କାହିଁ ଏମିତି ହେଲା, ବୁଝିବା ତର। ଓକେ, ଠିକ। ଦେଖ ତର, ମତେ ଗୋଟେ ଚକ୍ ଦିଅ, ଚକ୍। ତ ପିଲେ, ଯୋଉ ତୁଳା ଥିଲା ଆକ୍ଚୁଆଲି ସେଥିରେ ଗୋଟେ କେମିକାଲଟେ ଅଛି, ସେଥିରେ ଗୋଟେ କମ୍ପାଉଣ୍ଡ ଅଛି।
କଣ ଅଛି ଗୋଟେ? ସେ କମ୍ପାଉଣ୍ଡ ର ନାଁ ହଉଛି, ମନେ ରଖ, କଣ ନା ସୋଡିୟମ ପଲିଆକ୍ରିଲେଟ। କଣ ତା ନା?
Sodium polyacrylate.
Sodium polyacrylate.
Sodium
Sodium poly, ଠିକ ଅଛି। ଏଟା କଣ ନା ଏଟା ଆକ୍ଚୁଆଲି ଗୋଟେ ପଲିମର। ଏଟା କଣ ଗୋଟେ?
polymer.
Polymer, ଠିକ ଅଛି। ଏହା ଏକ ପଲିମର। ଦେଖ ତ, ଏଟା ଆମର ଗୋଟେ ଏସିଡ ଅଛି, ତାହେଲେ ସେ ଆକ୍ରିଲିକ ଏସିଡ। ସେଟା କୋଉ ଏସିଡ?
Acrylic.
ଆକ୍ରିଲିକ ଏସିଡ। ଏମିତିଆ ସଂକେତ ଦେଖ। ଏଇଟା ତମର ହଉଛି ଆକ୍ରିଲିକ ଏସିଡ। ଏଟା କଣ ତମର? ଆକ୍ରିଲିକ ଏସିଡ। ଏହା ଏକ ହାଇଡ୍ରୋକାର୍ବନ ପିଲେ। ଏଟା କଣ?
Hydrocarbon.
Hydrocarbon, ବୁଝିହେଲା? ତ ଆମେ ଏଠି କଣ କଲେ ନା ଏନ୍ ଟା ନେଲେ ଆକ୍ରିଲିକ ଏସିଡ। କେତେଟା? ଏନ୍ ସଂଖ୍ୟକ। ଏନ୍ ଟା ନେଲେ ଆକ୍ରିଲିକ ଏସିଡ। ଏନ୍ ନେଲେ ସେମାନେ କଣ ହେବେ ନା ରିଆକ୍ଟ ମିଶିଯିବେ। କୋଉ ପ୍ରୋସେସ ରେ ନା ପ୍ରୋସେସ ନା ହେଲା ପଲିମେରାଇଜେସନ। କଣ ପ୍ରୋସେସ ନା?
Polymerase.
ପଲିମେରାଇଜେସନ, ବହୁଳୀକରଣ। ତ ପଲିମେରାଇଜେସନ ଦେଲେ ଇଏ କଣ ଦବ ନା ଦବ ପଲି ଆକ୍ରିଲିକ ଏସିଡ। କଣ ଦବ?
Polyacrylic acid.
ପଲି ଆକ୍ରିଲିକ ଏସିଡ, ବୁଝିଗଲା? ଏଇଟା ଆମର ପଲି ଆକ୍ରିଲିକ ଏସିଡ, ବୁଝିଗଲା? ଏଇଟା ହେଲା ତମର ପଲି ଆକ୍ରିଲିକ ଏସିଡ। ତ ଏଇଟା ହେଲା ସୋଡିୟମ ପଲି ଆକ୍ରିଲେଟ। ତା ମାନେ ବୁଝ, ଏ ଯୋଉ ହାଇଡ୍ରୋଜେନ ଟା ଏଟା ବାହାରି ଯିବ, ତା ଜାଗାରେ କଣ ବସିବ ନା ସୋଡିୟମ ବସିବ। ପିଲେ, ଏଇଟା ଦେଖ ଏମିତିଆ। ତ CH2 double bond CS C double bond O ହେଲା। ଏଟା ହେଲା OH ଅଛି, ଏଟା S କଟେଇବ, ହବ କଣ? Na। ଏଟା ହେଲା ସୋଡିୟମ ଆକ୍ରିଲେଟ। ଏଟା କଣ?
Sodium acrylate.
sodium ଆକ୍ରିଲେଟ। N ସଂଖ୍ୟକ ନବା। ଏନ୍ ସଂଖ୍ୟକ ନେଲେ ଆମେ ମିଶେଇଲେ ଏଇ ପ୍ରକ୍ରିୟା, କୋଉ ପ୍ରକ୍ରିୟା ମିଶେଇଲେ? ପଲିମେରାଇଜେସନ। କଣ ସେଟା?
Polymerase.
ପଲିମେରାଇଜେସନ ରେ ମିଶେଇଲେ ତ ଆମେ ପାଇବା ଏଇ ଜିନିଷ। କଣ ପାଇବା? ସୋଡିୟମ ପଲି ଆକ୍ରିଲେଟ। ଏଇଟା ଆମେ ପାଇବା ସେଠି ଯେ ପିଲେ, ଏଇଟା ହେଲା ତମର ସୋଡିୟମ ପଲି ଆକ୍ରିଲେଟ, ବୁଝିହେଲା? ତ ଏଇ ଯୋଉ କେମିକାଲ ଦେଖୁଛ ତମେ, ଏଇ ଯୋଉ କେମିକାଲ ଦେଖୁଛ ପିଲେ, ଏ ଦେଖ, ଏଇଠି ଚିକ୍ ଚିକ୍ କରୁଛ ନା ନାଇଁ? ଏଇଟା ଏଇ ଜିନିଷ ସୋଡିୟମ ପଲି ଆକ୍ରିଲେଟ। ତ ଏହା ଏକ ଆବଜରବେଣ୍ଟ। ଏହା ଏକ କଣ? ଅବଶୋଷକ। ଏହା ଏକ ଜଳରେ ଏକ ଅବଶୋଷକ, ପାଣି ସେ ପିଇ ନବ, ବୁଝିଲା? ଆକୁ ମଧ୍ୟ କହନ୍ତି ୱାଟର ଲକ୍। କଣ କହନ୍ତି ୟାକୁ? ୟାକୁ ମଧ୍ୟ କହନ୍ତି ୱାଟର ଲକ୍ ମଧ୍ୟ କହନ୍ତି।
Water
ୱାଟର ଲକ୍ କାହିଁକି ନା ସେ ପାଣି ସେ ଲକ୍ କରିବ। ତିନି ବୋତଲ ଦେଲେ ସେ ପାଣି ଲକ୍ କରିଛି ନା ନାଇଁ? ଆଉ ବି ନବ ପାଣି ସେ, ଆଉ ନବ ସେ ପାଣି, ସେ ଲକ୍ କରିବ ପୁରା। ତାକୁ କହନ୍ତି ୱାଟର ଲକ୍। ଦେଖିବା ଉପରେ ସେ ଲକ୍ କରିବ, ବୁଝିଲା ନା? ୱାଟର ଲକ୍। ତ ଏଇ ଏହା ଏକ ଆବଜରବେଣ୍ଟ। ଏହାର ଗୋଟେ କାପାସିଟି ଅଛି। ସେ କଣ କରେ ବସ୍ତୁତର, ବୁଝିଲା, କେତେ ଗୁଣ? 800 ଗୁଣ ସେ ପାଣି ସେ ଆବଜର୍ଭ କରିପାରିବ। କଣ କହିଲି?
800।
800 ଗୁଣ ସେ ପାଣିକୁ ଆବଜର୍ଭ କରି ଆର ସେ କାପାସିଟି ଅଛି।
ପାରିବ।
କାହାର? ସୋଡିୟମ ପଲି ଆକ୍ରିଲେଟର। ଏଣୁ ଆମେ ଯୋଉ ପାଣି ପକେଇଲେ, ତିନି ବୋତଲ ଦେଲେ, ସେ ସବୁ ପିଇଗଲା, ଆବଜର୍ଭ କରିନେଲା। ବୁଝିଲା ନା ବୁଝିଲାନି? ଆକ୍ଚୁଆଲି ଏଟା ବରଫ ନୁହେଁ, ଏଟା ବରଫ ନୁହେଁ, ଏଇଟା ଗୋଟେ କେମିକାଲ ଟେ ନାଇଁ କି? ଏଇ ଜିନିଷଟା ପାଣିକି ସେ ଆବଜର୍ଭ କରୁଛି, ସେ ପୁରା ଫୁଲିକି ଅଛି ଦେଖ। ବୁଝିଲା ନା ବୁଝିଲାନି? ଆରେ ବୁଝିଲା? ଏଇଟା ଆମର ଜିନିଷ। ଏଇ ଯୋଗୁ ମାନେ ଏଇ କମ୍ପାଉଣ୍ଡ ଯୋଗୁ ସେ କଣ କଲା ନା ସମସ୍ତ ପାଣି କଣ ହେଲା ନା ଆବଜର୍ଭ ହେଇଗଲା। କାହା ଦ୍ୱାରା? ଏଇ ଯୌଗିକ ଦ୍ୱାରା, ଏଇ କମ୍ପାଉଣ୍ଡ ଦ୍ୱାରା। ତା ନା କଣ? ସୋଡିୟମ ପଲି ଆକ୍ରିଲେଟ। ତମେ ଦେଖିଦବ ଯେ ଛୋଟ ପିଲାମାନେ ଯୋଉ ପରିସ୍ରା କରନ୍ତି, ବାପା ମାନେ ତାକୁ କଣ ପିନ୍ଧାନ୍ତି? ସେଇ ଜିନିଷ, ଏଇ ଜିନିଷ ଏଇଠି ଅଛି। କୁଆଡେ ଗଲା ସେଇଟା? ଏଇଠି ଦେଖ, ଏଇଟା ଦେଖୁଛ ନା ନାଇଁ? ଛୋଟ ପିଲା ଶୁଶୁ କରିବ, ତା ପାଇଁ ଏଇଟା କିଣା ଯାଏ ନା ନାଇଁ? ଦେଖିଦେ ଟିକେ ଏଇଟା ଦେଖୁଛ ତ? ଏଥିରେ ଦେଖିବ, ଏ ଭିତରେ ଦେଖିବ, ଏ ଭିତରେ ଯୋଉ ତୁଳା ଅଛି ନା ନାଇଁ? ଆଉ ଫଟେଇଲେ ହବ, ତୁଳା ଅଛି। ସେ ତୁଳା ଭିତରେ ଅଛି ଏଇ ଜିନିଷ। କୋଉ ଜିନିଷ? ସୋଡିୟମ ପଲି ଆକ୍ରିଲେଟ। ଯେବେ ଶିଶୁଟି ପରିସ୍ରା କରେ, ସେ କଣ କରିବ? ତାକୁ ସେ କଣ କରିବ ନା ତାକୁ ଆବଜର୍ଭ କରିବ। ମୋ କଥା ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
ମଜା ଲାଗିଲା?
ଆଜ୍ଞା ସାର୍।
ବରଫ ଖାଇବ? ଇଏ ବରଫ ନୁହେଁ, ଏଇଟା ଆକ୍ଚୁଆଲି ବରଫ ନୁହେଁ, ଲାଗୁଛି ବରଫ ଭଳିଆ। ବୁଝିହେଲା ତ? ଓକେ, ବୁଝିଲ? ଠିକ ଅଛି। ଏଇ